ଋଣ ନ ସୁଝିଲେ ଲକ୍ ହୋଇଯିବ ଫୋନ୍। ଋଣ ନ ସୁଝିଲେ ଫୋନ୍ ଲକ୍ ହୋଇଯିବ। ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରୁଥାଏ ଏ ଖବରଟି, କିନ୍ତୁ ଯାହା କୁହାଯାଉଛି ଯେ ବ୍ୟାଙ୍କରୁ ଋଣ ଆଣି ଯେମିତି ଗାଡ଼ି କିଣିଥାନ୍ତି ଆଉ ଋଣ ନ ସୁଝିଲେ ବ୍ୟାଙ୍କ ରିକଭରି ଏଜେଣ୍ଟମାନେ ଆସି ଗାଡ଼ିକୁ ଜବତ କରି ନେଇଯାଇଥାନ୍ତି, ଠିକ୍ ସେହିପରି ମୋବାଇଲ ଫୋନ୍ କ୍ଷେତ୍ରରେ ମଧ୍ୟ ଏହା ହୋଇପାରେ। ଏଥିପାଇଁ ରିଜର୍ଭ ବ୍ୟାଙ୍କ ନିୟମ ପରିବର୍ତ୍ତନ କରିବାକୁ ବିଚାର କରୁଛି ଏବଂ ରିଜର୍ଭ ବ୍ୟାଙ୍କ ଯୋଜନା କରୁଛି ଯେ ଯଦି ଗ୍ରାହକମାନେ ବ୍ୟାଙ୍କ ଋଣରେ ଖିଲାପ କରନ୍ତି, ତେବେ ସମ୍ପୃକ୍ତ ବ୍ୟାଙ୍କ ସେହି ଗ୍ରାହକଙ୍କ ମୋବାଇଲ ନମ୍ବରକୁ ମଧ୍ୟ ଲକ୍ କରିପାରିବ। ଏହି ନିୟମ ଛୋଟ ଟିକେଟ ଋଣ ଉପରେ ଲାଗୁ ହେବ। ଏହାର ଉଦ୍ଦେଶ୍ୟ ହେଉଛି ଅନାଦେୟ ଋଣ ହ୍ରାସ କରିବା ସହିତ ଆଦାୟ ବୃଦ୍ଧି କରିବା। ଏହି ନୂତନ ନିୟମ କିନ୍ତୁ କାର୍ଯ୍ୟକାରୀ ହେବା ପୂର୍ବରୁ ଗ୍ରାହକ ଅଧିକାର, ତଥ୍ୟ ସୁରକ୍ଷା ଏବଂ ଡିଜିଟାଲ ପ୍ରବେଶ ସମ୍ପର୍କରେ ବିତର୍କ ଅଧିକ ହେଉଛି। ଋଣ ଖିଲାପ ହେଲେ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଋଣଦାତାମାନେ ଗ୍ରାହକଙ୍କର ମୋବାଇଲ ନମ୍ବରକୁ ଲକ୍ କରିବାର ଅଧିକାର ପାଇବେ। ଏହି ଲକ୍ ହୋଇଥିବା ଫୋନ୍ ପୁନଃ ସକ୍ରିୟ କରିବା ପାଇଁ ହେଲେ ପ୍ରଥମେ ବ୍ୟାଙ୍କରୁ ଅନୁମତି ନେବାକୁ ପଡ଼ିବ। ଆଉ ଲକ୍ ହୋଇଥିବା ଡିଭାଇସ୍ର ଡାଟା ବ୍ୟାଙ୍କ କିମ୍ବା ଅନ୍ୟ ଋଣଗ୍ରହୀତା ବ୍ୟବହାର କରିପାରିବେ ନାହିଁ। ଏହା ପୂର୍ବରୁ ରିଜର୍ଭ ବ୍ୟାଙ୍କ 2024ରେ ମଧ୍ୟ ଫୋନ୍ ଲକ୍ କରିବାର ଏହି ସୁବିଧା ବନ୍ଦ କରିବା ପାଇଁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲା। ତଥାପି ପରେ ବଡ଼ ଫାଇନାନ୍ସ କମ୍ପାନୀ ଏବଂ ବ୍ୟାଙ୍କଗୁଡ଼ିକ ସହିତ କଥା ହେବା ପରେ ଏହାକୁ ପୁଣି ଥରେ ଆରମ୍ଭ କରିବାକୁ କୁହାଯାଇଛି। ରିଜର୍ଭ ବ୍ୟାଙ୍କ ଏହାର ପ୍ରସ୍ତାବିତ ମାର୍ଗଦର୍ଶିକାରେ କହିଛି ଯେ ଆଗାମୀ କିଛି ମାସ ମଧ୍ୟରେ ଫେୟାର ପ୍ରାକ୍ଟିସ୍ କୋଡ୍ ଅପଡେଟ୍ କରିବା ପାଇଁ ଯାଉଛି ଏବଂ ଏହାର ଅଧୀନରେ ରିଜର୍ଭ ବ୍ୟାଙ୍କ ଋଣ ଖିଲାପକାରୀଙ୍କ ସମ୍ପର୍କରେ ଏକ ନୂତନ ଆଇନ କରିବା ବିଷୟରେ କଥା ହୋଇଛି। ରିଜର୍ଭ ବ୍ୟାଙ୍କ ବିଶ୍ୱାସ କରେ ଯେ ଋଣ ଖିଲାପକାରୀଙ୍କ ମୋବାଇଲ ନମ୍ବର ଲକ୍ କରିବା ଦ୍ୱାରା ଋଣ ପରିଶୋଧ କରିବା ପାଇଁ ସେମାନଙ୍କ ଉପରେ ଚାପ ବୃଦ୍ଧି ପାଇବ ଏବଂ ବର୍ଦ୍ଧିତ ଖରାପ ଋଣକୁ ରୋକାଯାଇପାରିବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅର୍ଥନୈତିକ ବିଶେଷଜ୍ଞ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଋଣ ଖିଲାପ କଲେ କିମ୍ବା ଋଣ ନ ସୁଝିଲେ ଫୋନ୍ ଲକ୍ ହୋଇଯିବ, ଅର୍ଥାତ୍ ଫୋନ୍ର ବ୍ୟବହାର କରିପାରିବେ ନାହିଁ। ଏପରିକି ଆପଣ ସେଇ ଫୋନ୍ରୁ ଆପଣଙ୍କ ସିମ୍ ଚେଞ୍ଜ କରି ଅନ୍ୟ କୌଣସି ଫୋନ୍ରେ ମଧ୍ୟ ପକାଇ ପାରିବେ ନାହିଁ, କାହିଁକିନା ନମ୍ବରକୁ ମଧ୍ୟ ଲକ୍ କରାଯିବ।
ଦେଖନ୍ତୁ, ଯେମିତି ଆପଣ ଶୁଣିଥିବେ, ବର୍ତ୍ତମାନ ଚାଲିଛି, ଯୋଉମାନେ ଗାଡି ଲୋନ ନଉଛନ୍ତି, ତାକୁ ସୁଝି ପାରୁନାହାନ୍ତି, ସେ କେସରେ ଗାଡିଟାକୁ ମଧ୍ୟ ବ୍ୟାଙ୍କ ମାନେ ଜବତ କରୁଛନ୍ତି। ବର୍ତ୍ତମାନ ସେଇଭଳି ଗୋଟେ ମେକାନିଜିମ ଏ କ୍ଷେତ୍ରରେ, ଯୋଉମାନେ ମୋବାଇଲ ଆଜିକା ଡେଟରେ ବହୁ ମାତ୍ରାରେ ସେଲ୍ ହଉଛି ଏବଂ ସେ କ୍ଷେତ୍ରରେ ମଧ୍ୟ ଦାମୀ ମୋବାଇଲ ବି ସେଲ୍ ହଉଛି ଏବଂ କିଛି ଜାଗାରେ ଦେଖାଯାଉଛି ଲୋକମାନେ ଯେ ମୋବାଇଲ ନେଲା ପରେ ଋଣ ସୁଝୁନାହାନ୍ତି। ସେ ପାଇଁ ଏଇ ଯୋଉ ବ୍ୟବସ୍ଥା କରାଯାଇଛି, ସେ ଯଦି ବ୍ୟାଙ୍କ ଯଦି ଆକ୍ଚୁଆଲି ମୋବାଇଲଟାକୁ ଲକ୍ କରିଦିଆଯାଏ, ତେବେ କୋଉଠି ନା କୋଉଠି ସେ ଗୋଟେ ବାଧ୍ୟବାଧକତାରେ ଯୋଉ ରିପେମେଣ୍ଟ ଅଛି, ରିପେମେଣ୍ଟ କରିବାକୁ ବାଧ୍ୟ ହେବେ। ଯୋଉ ଇନଷ୍ଟଲମେଣ୍ଟ ଖିଲାପ କରିଥିବେ, ଖିଲାପଟାକୁ ଆପଣ ଫୁଲଫିଲ କରିବା ପାଇଁ ବା ଆକ୍ଚୁଆଲି ରିପେମେଣ୍ଟ କରିବା ପାଇଁ ବାଧ୍ୟ ହେବେ ଗୋଟେ କଷ୍ଟମର। କିନ୍ତୁ ଏଇଥିରେ କେତେ ଗୁଡ଼ିଏ ଜିନିଷ ଦେଖାଯାଉଛି, ଆଗରୁ ବି ସେମିତି କରାହେଇଥିଲା, କିନ୍ତୁ ବ୍ୟାଙ୍କ ଗୁଡାକୁ ମଧ୍ୟ ନିର୍ଦ୍ଦେଶ ଯାଇଥିଲା। ତାପରେ ବ୍ୟାଙ୍କ ଗୁଡାକ ସହିତ ସେମିତି କଥାବାର୍ତ୍ତା ହେବା ପରେ ପୁଣି ତାଙ୍କର ଗୋଟେ ବର୍ତ୍ତମାନ ମାନେ ମଝିରେ ସିଷ୍ଟମ କରିବା ପାଇଁ କରାହେଇଥିଲା, କିନ୍ତୁ ତାକୁ କିଛି ଦିନ ପାଇଁ ଅଟକି ଦିଆଯାଇଥିଲା। କିନ୍ତୁ ଏବେ ସେଇ ଯୋଉ ପ୍ରାକ୍ଟିସ ବର୍ତ୍ତମାନ ଷ୍ଟାର୍ଟ ହେଇଛି ଯେ ରିଜର୍ଭ ବ୍ୟାଙ୍କ ମଧ୍ୟ ଗୋଟେ ତାର ଆକ୍ଚୁଆଲ ଗାଇଡଲାଇନ କରିଛି ଏବଂ ସେ ଗାଇଡଲାଇନ ଟାକୁ ଗୋଟେ ଫେୟାର ପ୍ରାକ୍ଟିସ କୋଡ ମାଧ୍ୟମରେ ସେ ଅପଡେଟ କରିଛନ୍ତି ଏବଂ ସେଥିରେ ଖିଲାପକାରୀ ଯୋଉମାନେ ଅଛନ୍ତି, ତାଙ୍କ ପାଇଁ ଏଇ ସବୁ ଆଇନ କରିକି ତାପରେ ଆକ୍ଚୁଆଲ ବ୍ୟବସ୍ଥା କରିବାକୁ ସେମାନେ ଚିନ୍ତା କରୁଛନ୍ତି। ଏହା ଦ୍ୱାରା କଣ ହବ ନା, କିନ୍ତୁ ବ୍ୟାଙ୍କର ମଧ୍ୟ ଗୋଟେ ଆକ୍ଚୁଆଲ ପରମିଶନ ନେଇକିନା ଏଇଟା କରାଯାଇ ପାରିବ। ବ୍ୟାଙ୍କ ନିଜେ ମାନେ ଯେକୌଣସି କେସରେ କରିବନି, ତାର ଗୋଟେ ଆପ୍ରୋପ୍ରିଏଟ ପରମିଶନ ନେଇକିନା ଗୋଟେ ଫେୟାର ପ୍ରାକ୍ଟିସ ହେଇକିନା ସେଟା କରାଯାଇପାରିବ। ଆଉ ଲୋନ ଟା ରିପେମେଣ୍ଟ ହେଇସାରିଲା ପରେ ତାପରେ ଯୋଉ ବ୍ଲକ ହେଇଥିବ, ସେ ବ୍ଲକ ଟା ଚାହିଁଲେ ଖୋଲା ଯାଇପାରିବ। କିନ୍ତୁ ସବୁଠାରୁ ବଡ ଜିନିଷ, ଯାହା ଡାଟା ଥିବ, ସେ ଡାଟା ଗୁଡାକ ବ୍ୟାଙ୍କ ତାକୁ ମିସୟୁଜ କରିପାରିବନି। ସେଥିପାଇଁ ମଧ୍ୟ ଆଇନ କାନୁନ ଆସିବ ଯେ ଯୋଉ ସିକ୍ରେଟ ଡାଟା, ପର୍ସନାଲ ଡାଟା ବା ଯୋଉ କନଫିଡେନ୍ସିଆଲ ଡାଟା, ଆକୁ ଯେମିତି ବ୍ୟାଙ୍କ କୌଣସି ମତେ ଏଥିରେ ବ୍ରିଚ ନ କରେ, ସେ ମଧ୍ୟ ବ୍ୟବସ୍ଥା କରାଯିବ। ସେଥିପାଇଁ ଗୋଟେ ବିଶଦ ଭାବରେ ଗୋଟେ ଆଇନ ମଧ୍ୟ ଆରବିଆଇ ଆଣିବାକୁ ଯାଉଛି ଯେ କୋଉ ଭଳି ପ୍ରାକ୍ଟିସ କୋଡ ସେଥିରେ ଆପ୍ଲାଇ କରିବେ, କାରଣ ସେଥିରେ କେତେ ଗୋଟେ ସେନ୍ସିଟିଭ ଡାଟା ମଧ୍ୟ କଷ୍ଟମର ମାନଙ୍କର ରୁହେ ଆଜିକା ଡେଟରେ ମୋବାଇଲରେ। ତେଣୁ ସେ ବିଶ୍ୱାସଟାକୁ ଯେମିତି ବଜାୟ ରଖିବା ସହିତ ଲୋନ୍ ଖିଲାପକାରୀଙ୍କ ଉପରେ ଆକ୍ସନ ନିଆହବ, ତାକୁ ଦୃଷ୍ଟି ଦିଆଯିବ।
ନିଶ୍ଚିତ ଭାବରେ, ଏବଂ ବ୍ୟକ୍ତିଙ୍କର ଡାଟା କେମିତି ସୁରକ୍ଷିତ ରହିବ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତା ସହିତ ଋଣ ଖିଲାପକାରୀଙ୍କୁ କିପରି ଭାବରେ ସାବାଡ଼ କରାଯାଇପାରିବ ସେ ଦିଗରେ ମଧ୍ୟ ବହୁତ ଗୁରୁତ୍ୱ ଦିଆଯାଇଛି ଆମେ କହିପାରିବା, ଯାହା ପରବର୍ତ୍ତୀ ସମୟରେ ଏହି ନିଷ୍ପତ୍ତି ହୋଇଛି। ଅନାଦାୟ ଋଣ ହ୍ରାସ କରିବା ସହିତ ଆଦାୟକୁ ବୃଦ୍ଧି କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ ସାର୍, ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଅର୍ଥନୈତିକ ବିଶେଷଜ୍ଞ। ଯଦି ଆମେ କହିବା, ନୂତନ ନିୟମ କାର୍ଯ୍ୟକାରୀ ହେବା ପୂର୍ବରୁ ଗ୍ରାହକ ଅଧିକାର, ତଥ୍ୟ ସୁରକ୍ଷା ଏବଂ ଡିଜିଟାଲ ପ୍ରବେଶ ସମ୍ପର୍କରେ ମଧ୍ୟ ଏହାକୁ ନେଇକି ଆଲୋଚନା ତୀବ୍ର ହେଉଛି। ଋଣ ଖିଲାପ ହେଲେ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଯେଉଁମାନେ ଋଣଦାତାମାନେ ଗ୍ରାହକଙ୍କ ମୋବାଇଲ ନମ୍ବରକୁ ଲକ୍ କରିବାର ଅଧିକାର ପାଇବେ। ଆଉ ଏହି ଲକ୍ ହୋଇଥିବା ଫୋନ୍ ପୁନଃ ସକ୍ରିୟ କରିବା ପାଇଁ ପ୍ରଥମେ ବ୍ୟାଙ୍କରୁ ଅନୁମତି ନେବାକୁ ପଡ଼ିବ। ଲକ୍ ହୋଇଥିବା ଡିଭାଇସ୍ର ଡାଟା ବ୍ୟାଙ୍କ କିମ୍ବା ଅନ୍ୟ ଋଣ ଗ୍ରହୀତା ବ୍ୟବହାର କରିପାରିବେ ନାହିଁ। ଆଉ ଏହା ପୂର୍ବରୁ ମଧ୍ୟ 2024ରେ ଏ ସୁବିଧା ଆଣିବା ପାଇଁ ବା ଲକ୍ କରିବା ପାଇଁ ଫୋନ୍କୁ ବ୍ୟାଙ୍କ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆଲୋଚନା କରାଯିବା ପରେ, ବିଭିନ୍ନ ବ୍ୟାଙ୍କ ସହିତ ଆଲୋଚନା କରାଯିବା ପରେ ଏହାକୁ ପୁଣି ଥରେ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।